ଦେଖନ୍ତୁ, ଆମେ ଆଜି ବର୍ତ୍ତମାନ ପହଞ୍ଚେ ରାମଚଣ୍ଡୀଙ୍କ ପୀଠରେ, ଯାହାକି ଇଏ ଢେଙ୍କାନାଳଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଆଜି 11 ତାରିଖଠୁ 14 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ରାମଚଣ୍ଡୀଙ୍କ ବିଷ୍ଣୁ ମହାଯଜ୍ଞ। ଆଜି ଶେଷ ଦିନ। ଆସନ୍ତୁ ଆମେ ପଚାରି ବୁଝିବା କିପରି ରହିଛି ଯଜ୍ଞର କାର୍ଯ୍ୟକ୍ରମ ଏବଂ ଏଠି ଦର୍ଶକମାନେ କିପରି ଉପଭୋଗ କରୁଛନ୍ତି ଆଜି ମା ରାମଚଣ୍ଡୀଙ୍କ ଯାତ୍ରା।
ସୁସଜିତା ସେଠ, ଏଇ ନାଧରାରୁ।
କ'ଣ କହିବେ, କଳସ ଚାଲିଛି ଆଜି ଶେଷ ଦିନ, ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ଶେଷ ଦିନ, କଳସ ଯାତ୍ରାରେ ଆପଣ ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ। ଆଉ ମା ବି ସମସ୍ତଙ୍କର ଆଶା ପୂରଣ କରନ୍ତି। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆମେ ଆସିଛୁ ସବୁବେଳେ, କଳସ ମୁଣ୍ଡେଇକି ଆସୁ ସବୁବେଳେ। ମା ବି ସବୁ ଆଶା ପୂରଣ କରନ୍ତି।
2 ବର୍ଷ ହେଲା କରୋନା ମହାମାରୀ ଚାଲିଥିଲା।
ଆଜ୍ଞା।
ଏବେ କ'ଣ କହିବେ ମାଙ୍କୁ?
ନା, ସେତେବେଳକୁ ଟିକେ ବନ୍ଦ ହେଇଯାଇଥିଲା। ଆଜି କିନ୍ତୁ ବହୁତ ଲୋକ, ବହୁତ ଭିଡ଼, ବହୁତ ଖୁସି ଲାଗୁଛି।
ଆଜି ମକର ପ୍ରଥମ ଦିନ, ମକର ଯାତ୍ରା ହବ 4 ଦିନ। କ'ଣ କହିବେ ମକର ଯାତ୍ରା ବିଷୟରେ?
କ'ଣ କହିବି କ'ଣ, ମକର ସଂକ୍ରାନ୍ତି ଆମର ଗୋଟେ ବଡ଼ ପର୍ବ। ସବୁବେଳେ ସମସ୍ତେ ଲୋକ ଆସନ୍ତି, ଆମ ମନ୍ଦିରରେ ମୁଣ୍ଡିଆ ମାରିକି ଯାଆନ୍ତି। ମା ସମସ୍ତଙ୍କ ଆଶା ପୂରଣ କରନ୍ତି।
କିମ୍ବଦନ୍ତୀ ଅଛି ଏଠି ମାଛ ଭୋଗ କଲେ ଚର୍ମ ରୋଗ ଭଲ।
ଆଜ୍ଞା, ସିଏ ବହୁତ ଆଶା ବହୁତ ପୁରୁଣା ଅଛି ତ, ମା ବି ସେୟା ହୁଏ, ସମସ୍ତଙ୍କ ଆଶା ପୂରଣ ହିଁ ହୁଏ।
କୁମାର ପାଣିଗ୍ରାହୀ, ମା ରାମଚଣ୍ଡୀ ମହାଯଜ୍ଞ କମିଟିର ସଭାପତି ଦାୟିତ୍ୱ ମୋ ଉପରେ ଅଛି। କମିଟି ତରଫରୁ ଇଏ ତ ଚଳିତ ବର୍ଷ ହେଉଛି 27ତମ ବର୍ଷ। ଏ 27ତମ ବର୍ଷର ଯେଉଁ କାର୍ଯ୍ୟକ୍ରମ ଇଏ ଗତ 10 ତାରିଖରୁ ଆରମ୍ଭ ହୋଇଛି। 10 ତାରିଖରେ ଅଙ୍କୁରାରୋପଣ, 11 ତାରିଖରେ ଭବ୍ୟ କଳସ ଯାତ୍ରା ମାଆମାନଙ୍କୁ ନେଇକି ହେଇଥିଲା, ଯେଉଁଥିରେ 3008 ମହିଳା ସମ୍ମିଳିତ ହେଇଥିଲେ ଏବଂ 12 ତାରିଖ, 13 ତାରିଖ ଇଏ ରୁଦ୍ରାଭିଷେକ ହେଇଥିଲା ବିଶେଷ ରୂପରେ ଏବଂ ଶନିଶ୍ଚର ଦେବଙ୍କ ତୈଳାଭିଷେକ ହେଇଥିଲା, ଗୀତା ପାଠ ହେଉଛି ଏବଂ ଆଜି ଚଣ୍ଡୀପାଠ ପୂର୍ବକ ପୂର୍ଣ୍ଣାହୁତିରେ ଏବେ ସମ୍ମିଳିତ ହେଉଛନ୍ତି ଲୋକ, ଭକ୍ତ ଶ୍ରଦ୍ଧାଳୁମାନେ।
ଆଜିଠାରୁ ମକର ସଂକ୍ରାନ୍ତି, ମକର ଯାତ୍ରା ମଧ୍ୟ ଆରମ୍ଭ, ବ୍ୟାପକ ପ୍ରସ୍ତୁତି ଚାଲିଛି, ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ହିନ୍ଦୁ ସଂସ୍କୃତିରେ ମକର ସଂକ୍ରାନ୍ତି ଏକ ନିଜସ୍ୱ ସ୍ୱତନ୍ତ୍ର ତାର ପରିଚୟ ରଖେ, କାରଣ ସେଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ପର୍ବ ହୁଏ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ ଏବଂ ଆମେ ତିଳ ଉତ୍ସବ ବୋଲି ମଧ୍ୟ ଜାଣନ୍ତି। ଏହାକୁ ପୋଙ୍ଗଲ ବୋଲି ପାଳନ କରାହୁଏ। ଆମ ଅହୋଭାଗ୍ୟ ଯେ ନାଧରା ରାମଚଣ୍ଡୀ ମନ୍ଦିରରେ କାହିଁ କେଉଁ ଅନାଦି କାଳରୁ ଏଠି ପାଳନ ହେଇ ଆସୁଛି ରାମଚଣ୍ଡୀଙ୍କର ମହାଯଜ୍ଞ ଏବଂ ତା ସହିତ ମକର ମେଳା। ମକର ମେଳା ମଧ୍ୟ ଇଏ ଆଜିଠୁ 4 ଦିନ ଧରିକି ଚାଲିବ, ଯେଉଁଥିରେ ମଧ୍ୟ ଲକ୍ଷାଧିକ ସେବକ, ଶ୍ରଦ୍ଧାଳୁ ଏବଂ ଯାତ୍ରୀ ସମ୍ମିଳିତ ହେବେ।
ନମସ୍କାର, ମୁଁ ଅଶୋକ କୁମାର ନାୟକ, ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ। ଆଜି ନାଧରା ଗ୍ରାମରେ ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ଯାତ୍ରା ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ସବୁ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଗଲା 2 ବର୍ଷ ହେଲା କରୋନା ଯୋଗୁଁ ଟିକେ ଜନସମାଗମ କମ୍ ଥିଲା, କିନ୍ତୁ ଆପଣମାନେ ଦେଖୁଥିବେ, ଅନୁଭବ ମଧ୍ୟ କରୁଥିବେ, ବହୁ ସଂଖ୍ୟାରେ ମଧ୍ୟ ଆସି ଏଠି ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମୁଁ ଏ ଗ୍ରାମ ତରଫରୁ, କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମାଜର କିଭଳି ମଙ୍ଗଳ ହେବ ମା ରାମଚଣ୍ଡୀଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କର ସୁଖ ଓ ସମୃଦ୍ଧି ପାଇଁ।
ନମସ୍କାର, ଜୟ ମା ରାମଚଣ୍ଡୀ। ମୁଁ ନାଧରା ଗ୍ରାମର ଚିନ୍ମୟୀ ପରିଡ଼ା। ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଆମର ମାଆଙ୍କର ବହୁତ ଭଲ ଭାବରେ ଏଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବହୁତ ସାରା ଲୋକ ଆସିଛନ୍ତି। ଆପଣ ନିଶ୍ଚିତ ଭାବରେ ଆସିକି ବୁଲିକି ଯାଆନ୍ତୁ। ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ପୋଡ଼ାବଳି ଭୋଗ ଆମର ଲାଗେ, ଯାହାର ମାନସିକ ଥାଏ, ସେଇଟା ଆମର ନିଶ୍ଚିତ ଭାବରେ ସଫଳ ହୋଇଥାଏ। ଆପଣ ଆସନ୍ତୁ, ପୋଡ଼ାବଳି ମାଆଙ୍କ ପାଖରେ ଭୋଗ ଲଗେଇକି ଯାଆନ୍ତୁ ଆଉ ନିଜର ମାନସିକ ପୁରା କରନ୍ତୁ।
କୁମାର ସାହୁ, କୋଟଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ବିଜୁ ଜନତା ଦଳ ଜଣେ ସକ୍ରିୟ କର୍ମୀ ଅଟେ। ମୁଁ ରାମଚଣ୍ଡୀ ପୀଠରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ମା ରାମଚଣ୍ଡୀଙ୍କର ଏକ ଇତିହାସ ଅଛି। ଭଲା ରାମଚଣ୍ଡୀ ଭଲା, କଳା ପାହାଡ଼କୁ ଦୁଆରେ ବସାଇ ପାଣି ଆଣି ଚାଲିଗଲା। ତେଣୁ ଏଇ କଳା ପାହାଡ଼ ଭଳି ଯେଉଁମାନେ ଅହମ୍ଭାବ ଗର୍ବ ରଖିଛନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ମା ରାମଚଣ୍ଡୀଙ୍କର ଏକ ଭିନ୍ନ ଭୂମିକା ଥାଏ। ଆଜି ମା ରାମଚଣ୍ଡୀଙ୍କର ନାମଯଜ୍ଞ ଏବଂ ପୂଜା ଅର୍ଚ୍ଚନା ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ମାଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ଏଇ ରାମଚଣ୍ଡୀ ଯାତ୍ରାରେ ମୁଁ ସର୍ବପ୍ରଥମେ ମା ରାମଚଣ୍ଡୀଙ୍କ ପାଖରେ ଏତିକି ନିବେଦନ କରିବି, ଜନସାଧାରଣଙ୍କର ତଥା ଏ ଭକ୍ତମାନଙ୍କର କିଭଳି ଭାବରେ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସାରା ସଂସାରକୁ ଭଲରେ ରଖନ୍ତୁ, ଏହା ହିଁ ମା ରାମଚଣ୍ଡୀଙ୍କ ପାଖରେ ମୋର କାମନା।
ମୁଁ ଶ୍ରୀ କୁମାରଚନ୍ଦ୍ର ସାମଲ, ନାଧରା ବିଶ୍ୱଶାନ୍ତି ମହାଯଜ୍ଞ କମିଟିର ମହାଯଜ୍ଞ ବେଦୀର ମୁଖ୍ୟ ପରିଚାଳକ। ପବିତ୍ର ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ସିଦ୍ଧେଶ୍ୱରୀ ରାମଚଣ୍ଡୀଙ୍କ ପବିତ୍ର ପୀଠରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ରାମଚଣ୍ଡୀ ବିଶ୍ଵଶାନ୍ତି ମହାଯଜ୍ଞ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତମ। ଆଶା ରଖୁଛି ଯେଉଁ ଓଡ଼ିଶାର ବିଭିନ୍ନ ଦିଗରୁ ଯେଉଁ ମା ତକରିବନ 4000 ମା ମାନେ ନିଜର ମାନସିକ କଳସ ଉଠାଇ ଆଜି ମାଙ୍କ ପଦାରବିନ୍ଦରେ ସମର୍ପଣ କରିଥିଲେ, ମୁଁ ଏତିକି ମୋର ଇଷ୍ଟ ଦେବତୀଙ୍କୁ ପ୍ରାର୍ଥନା କରୁଛି, ହେ ମା ଜଗତଜନନୀ ସିଦ୍ଧରାମଚଣ୍ଡୀ, ଯେଉଁ ଭକ୍ତମାନେ ତୋର ପବିତ୍ର ପୀଠକୁ ଆସି ତୋର ଏହି ମହାଯାତ୍ରାରେ ତୋର ନାମ ଗୁଣଗାନ କରିଛନ୍ତି, ବିପଦ ଆସିବା ପୂର୍ବରୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ତୋ କାନିପାଣତ ତଳେ ରଖିବୁ। ଏଇ ଭକ୍ତର, ଏଇ ଅଧମର, ଏଇ ସେବକର ତୋ ଚରଣାରବିନ୍ଦରେ ଏତିକି ଆଶା ରଖୁଛି ମା। ଜୟ ରାମଚଣ୍ଡୀ, ଜୟ ରାମଚଣ୍ଡୀ, ଜୟ ରାମଚଣ୍ଡୀ।
ମୋ ନାଁ ଦିବ୍ୟାଙ୍ଗା ପଣ୍ଡା, ମୁଁ ପୋଡ଼ାପଡ଼ାରୁ ଆସିଛି।
କ'ଣ କହିବେ, 2 ବର୍ଷ କରୋନା ଥିଲା, ଆଜି ଗୋଟେ ମକର
2 ବର୍ଷ କରୋନା ଥିଲା, କିଛି ଏମିତି ମକର ହେଇପାରୁନଥିଲା। ତ ଆମେ ଏଇଠିକି ଆସିକି ବହୁତ ଏନ୍ଜୟ କରୁଛୁ, ବହୁତ ଖାଇଲୁଣି, ବହୁତ ବୁଲିଛୁ ବି, ମାଆଙ୍କ ପାଖକୁ ଯାଇଛୁ, ମୁଣ୍ଡିଆ ମାରିଛୁ।
ଏଠି ପ୍ରଥା ଅଛି, ମାଛ ଭୋଗ ରାମଚଣ୍ଡୀ ଭଲ ହେଇଯାଏ ଦେହ, କ'ଣ କହିବେ ତା ବିଷୟରେ?
ହଁ, ଭଲ ତ ହୁଏ ସେଠି।
କ'ଣ କହିବେ? ଏସବୁ କ'ଣ କ'ଣ ଖାଇଲେଣି ସବୁ?
ହଁ, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଏବେ ଆସିଛି, ବୁଲୁଛୁ, ଖାଇବୁ ଆଉ।
ସବୁ କ'ଣ କ'ଣ ସବୁ ବିକ୍ରି ହେଉଛି?
ବହୁତ ଜିନିଷ ଏମିତି ଏରା ସବୁ ବିକ୍ରି ହେଉଛି। ମୁଁ, ମୋ ବାପା, ମାମା, ଭାଇ, ଭଉଣୀ ଆଉ ଆଣ୍ଟି। ହଁ, ସବୁ ବର୍ଷ ଆମ ଘରେ ପାଖରେ ଆମେ ଆସୁ। କିଣିଛୁ ତ ଏମିତି କିଛି ଘର ପାଇଁ, କିଛି ଠାକୁରଙ୍କ ପାଇଁ, କିଛି ମୂର୍ତ୍ତି ଫୂର୍ତ୍ତି କିଣା ହେଉଛି ଏବେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆସିକି।
ମୁଁ International Human Rights Angul district president Padmaki Singh. ଆପଣମାନେ ନିଜେ ହିଁ ଦେଖିପାରୁଛନ୍ତି, ଦେଖିପାରନ୍ତୁ ସମସ୍ତଙ୍କ ମୁଖମଣ୍ଡଳ କରନ୍ତୁ, କେତେ ଖୁସି ହେଇକି ମାଆଙ୍କ ପାଖରେ ଯାଉଛନ୍ତି ଭାବବିହ୍ୱଳ ହେଇ। ଯେମିତି ପୁରୀର ରଥଯାତ୍ରା ହୁଏ, ଆମର ଏଇଠି ମାଆଙ୍କର ଏତେ ଭକ୍ତଗଣ ଆସିକି ଅଛନ୍ତି ଆଉ ମାଆଙ୍କ ପାଖରେ ତାଙ୍କର ମନର ଯାହା ଭାବନା କହିବା ପାଇଁ ଆଗେଇ ଯାଇଛନ୍ତି। ଆଉ ଭକ୍ତଗଣର ସମାରୋହ, ହଜାର ହଜାର ଭକ୍ତଗଣ ଆସୁଛନ୍ତି। ଯେପରି ମାଆଙ୍କର ମନସ୍କାମନା ଏଇଠି ଗୋଟେ ଅଛି ଯେ ମାଆଙ୍କ ଯାହା ମାଗିବ ମନର ଆଗ୍ରହର ସହିତ ଯାହା ମାନେ ମା ସମସ୍ତଙ୍କର ମନ ବାଞ୍ଛା ପୂରଣ କରନ୍ତି। ସେଇ ଭାବବିହ୍ୱଳରେ ଛୋଟ କୁନି ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କୁ ଦର୍ଶନ କରିବା ପାଇଁ ଏଠି।
ଦେଖନ୍ତୁ, ଆପଣ ଯାହା ଦେଖୁଥିଲେ ରାମଚଣ୍ଡୀ ଏବଂ ମକର ମେଳାର ଦୃଶ୍ୟ। ଏଠି ଲୋକମାନେ ବିଭିନ୍ନ ପ୍ରକାର ଖେଳଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମଧ୍ୟ ସେବନ କରୁଥିଲେ। ଏପଟେ ରାମଚଣ୍ଡୀଙ୍କଠାରେ ଆଜି ମହାଯଜ୍ଞ, ଆଜି ତାର ପୂର୍ଣ୍ଣାହୁତି ଦିନ ଏବଂ ପୁରୋହିତଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।